କିଛି ନାହିଁ ଡକ୍ଟର, don't worry, ଏ ଟିକେ ଆଲର୍ଜି ହେଇଯାଇଛି।
ଦେଖ, ତାହେଲେ ହାତ ଦେଖେଇବାର ଅସୁବିଧା କୋଉଠି ରହିଲା? ଆରେ, ଏମିତି ହବାଟା ଗୋଟେ କମନ କଥା। ଦେଖାଅ ପ୍ଲିଜ, ଶୋ ମି। ମୁଁ ଦେଖିଲେ ତ କହିବି, ଦେଖାଅ ମତେ, ଦେଖାଅ। ବେଶୀ କିଛି ହେଇନି। ଶୁଣ, ମୁଁ ଗୋଟେ ଅଏଣ୍ଟମେଣ୍ଟ ପଠେଇ ଦଉଛି, ସେଟା ଲଗେଇ ଦିଅ, ଆଜି ଭିତରେ ଭଲ ହେଇଯିବ। ଓକେ?
ବଞ୍ଚିଗଲା ମଣିଷ, ନହେଲେ ଆଜି ସମସ୍ତେ ଧରା ପଡ଼ିଯାଇଥାନ୍ତେ।
ମା, ଟିକେ ଶୁଣିଲୁ।
ଯାଉଛି ଯାଉଛି।
ମୁଁ ବି ଯାଉଛି, ମୋର ବହୁତ କାମ ବାକି ଅଛି।
ଗୁଞ୍ଜନ ଘରକୁ ଯିବା ସମୟ ହେଇଗଲାଣି, ମୋତେ ଏବେ ସେଇଠିକି ଯିବାକୁ ପଡ଼ିବ।
ଠିକ ଅଛି, ତମେ ତାହେଲେ ତାବିଜ ନେଇଯାଅ, ଗୁଞ୍ଜନକୁ ଦେଇଦେବ।
ହଁ।
କିନ୍ତୁ ମନେ ରଖିଥିବ, ଆଉ ଗୁଞ୍ଜନକୁ ବି ଏଇ କଥାଟା ବହୁତ ଭଲ ଭାବରେ ବୁଝେଇଦେବ ଯେ ଏ ତାବିଜ ପିନ୍ଧିବା ପରେ ତାଙ୍କ ମୁହଁରେ କିଛିଟା ପରିବର୍ତ୍ତନ ଆସିବ, ସେଥିପାଇଁ ସେ ତାଙ୍କ ମୁହଁକୁ 48 ଘଣ୍ଟା ପର୍ଯ୍ୟନ୍ତ ଲୁଚେଇ ରଖିବେ। ଧ୍ୟାନ ରଖିବ, ତାବିଜ ପିନ୍ଧିବା ସମୟଠୁ 48 ଘଣ୍ଟା ପର୍ଯ୍ୟନ୍ତ ଯେମିତି ତାଙ୍କ ମୁହଁ କେହି ବି ନ ଦେଖନ୍ତି, ନହେଲେ ତାବିଜର ସମସ୍ତ ଶକ୍ତି ଚାଲିଯିବ ଆଉ ୟାର କୌଣସି ବି ପ୍ରଭାବ ରହିବନି।
ଠିକ ଅଛି, ବୁଝିଗଲି, ଆସୁଛି।
ନିଅ। ଗୁଞ୍ଜନଙ୍କର ସବୁ ମଙ୍ଗଳ ହଉ ପ୍ରଭୁ, ତାଙ୍କୁ ସହାୟ ହୁଅ।
କାହାକୁ ଏମିତି ଅଧୈର୍ଯ୍ୟ ହେଇ ଅପେକ୍ଷା କରିଛ? ଯାହା ଜଣାପଡ଼ୁଛି ଜଣେ କେହି ଖାସ୍ ଅତିଥି ବୋଧେ।
ମାମୁଁ, ମାମୁଁ, ତମକୁ ଏମିତି ଜାଗା ରହିବାକୁ ପଡୁଛି, ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି। ଯୋଉଠି ତମେ ରହିବା କଥା ସେଠି ସେ ଗୁଞ୍ଜନ ରହୁଛି, ଆଉ ତମେ ଆସିକି ଏ ନର୍କରେ ରହୁଛ। ଏସବୁ ପାଇଁ ସେ ଗୁଞ୍ଜନ ଦାୟୀ। ତାରି ପାଇଁ ତମର ଏ ଅବସ୍ଥା। ମୋ ଆଈକୁ ଖାଇଲା, ବାପାକୁ ଖାଇଲା, ଶେଷରେ ତମର ଏଇ ଅବସ୍ଥା କରିଦେଲା। ତେଣୁ ଆଉ ଯାହା ପଛେ କର, କିନ୍ତୁ ଆଗ ସେ ଗୁଞ୍ଜନକୁ ମାର। ସେ ଗୁଞ୍ଜନ ମରି ସାରିଲା ପରେ ହିଁ ମୁଁ ଶାନ୍ତିରେ ବିଶ୍ରାମ ନେବି।
ରଞ୍ଜିତ ଠିକ କହୁଥିଲା।
ତମେ ମୋ ଭାଣିଜୀକି ଚିହ୍ନିନ। ଆରେ ତା ଭିତରେ ଗୁଞ୍ଜନ ବିରୁଦ୍ଧରେ ଏତେ ବିଷ ଭରି ରହିଛି ଯେ 10ଟା ନାଗକନ୍ୟା ଆସିଲେ ବି ତା ଆଗରେ ତୁଚ୍ଛ ହେଇଯିବେ।
ଠିକ କହିଛି ରଞ୍ଜନା। ଆମ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ଗୁଞ୍ଜନର ସର୍ବନାଶ।
ଏ ଅଘୋରୀ ମୋ ବନ୍ଧୁ ରଞ୍ଜନା। ଏବେ ଆମ ସମସ୍ତଙ୍କର ଶକ୍ତି ମିଶି ଗୋଟେ ମହାଶକ୍ତିରେ ପରିଣତ ହବ। ଆଉ ଗୁଞ୍ଜନର ନିସ୍ତାର ନାହିଁ। ସିଏ ମରିବ, ଏଇଟା ଆମର ଶପଥ। ମରିବ ସେ।
ଯାଇ ଦେଖେ, କିଛି ଯଦି ସୁରାଗ ମିଳିଯାଇପାରେ। କିଛି ଗୋଟେ ସୁରାଗ ମିଳିଗଲେ ସେ ନାଲି ଚଷମା ପଛରେ କି ରହସ୍ୟ ଅଛି ଜଣା ପଡ଼ନ୍ତା।
କ'ଣ ଆଉ ସେମିତି ଅବସ୍ଥା ଅଛି ଆଉ। ତଥାପି ମମ୍ର ଏବେ ଟିକେ ଇମ୍ପ୍ରୁଭ୍ ହେଇଛି, କିନ୍ତୁ ସେନ୍ସ ଏ ଯାଏଁ ଫେରିନି। ଏ ସାଉଣ୍ଡଟା ତ ମୋ ରୁମ୍ରୁ ଆସିଲା।
ରଞ୍ଜନା ଏବେ ଘରେ ନାହିଁ, ନହେଲେ ଶବ୍ଦ ଶୁଣି ମାଡ଼ି ଆସିଥାନ୍ତା।
ଶୁଣ, ମୁଁ ଟିକେ ରଖୁଛି, ପରେ କଥା ହେବି।
ଘରେ ତ କେହି ନାହାନ୍ତି, କିଏ ଆସିଲା ଦେଖେ।
ଜାଣିଛ ଭାଇ, ଆଜି ଆମେ ଟିକେ ଟିକେରେ ବଞ୍ଚିଗଲୁ।
କାଇଁ, କ'ଣ ଲାଗି?
ମାନ୍ୟା କାଲି ରାତିରେ ନାଗୁଣୀ ରୂପ ଧରିଥିଲା। ସକାଳେ ପୁଣି ମାନ୍ୟ ରୂପ ଧରିଲା ବେଳକୁ ଦିଅର ବାବୁ ଆସି ପହଞ୍ଚିଗଲେ। ଦେହଟା ସିନା ବଦଳି ଯାଇଥିଲା, କିନ୍ତୁ ହାତ ପୁରା ନାଗୁଣୀ ଚମଡ଼ା।
ତାପରେ?
ଦିଅର ବାବୁଙ୍କୁ ମୁଁ କଥାରେ ଭୁଲେଇ ଦେଲି, ମାନ୍ୟା ତା ହାତକୁ ଘୋଡ଼େଇ ଦେଲା। କିଛି ସମୟ ଯାଏଁ ଯାହା ଟିକେ ଦାଗ ରହିଯାଇଥିଲା। ଦିଅର ବାବୁ ସେ କଥା ଜାଣିପାରିଲେନି, ଆଲର୍ଜି ହେଇଛି ବୋଲି କହି ମାନିଆ ସେ କଥାଟାକୁ ସମ୍ଭାଳି ନେଲା, ନହେଲେ ତ ଆଜି ସମସ୍ତେ ଧରା ପଡ଼ିଯାଇଥାନ୍ତୁ।
ସେଇଥିପାଇଁ ତୁ ଉଷା ଆଉ ମୋ ଝିଅକୁ ଡାଡି ମମି ପାଖରେ ଆମ ଘରେ ଛାଡ଼ି ଦେଇକି ଆସିଛି। ଏଠି କେତେବେଳେ କ'ଣ ଘଟିବ ଯେ କିଛି କହିହେବନି। କାବ୍ୟା, ମୋ ଝିଅ ସେଫ୍ ରହିବା ମୋ ପାଇଁ ସବୁଠୁ ବଡ଼ କଥା।
ହଁ ଭାଇ, ଯାହା କହିଲ ଠିକ କଥା।
ଏମିତିରେ ବି ମୁଁ ତୋ ପାଇଁ ଚିନ୍ତା କରୁଥିଲି ତୁ ଏଠି ନ ରହ, କିନ୍ତୁ ତୁ ତ ଶ୍ୟାମ ପାଖରେ ଦିଲ୍ଲୀରେ ରହିବାକୁ ବି ରାଜି ହଉନୁ।
ମୁଁ ଶ୍ୟାମ ପାଖରେ ଯାଇ ରହିବି ଭାଇ, କିନ୍ତୁ ତା ଆଗରୁ ମୁଁ ସେ ଗୁଞ୍ଜନର ବର୍ବାଦ ଦେଖିବାକୁ ଚାହେଁ। ତାକୁ ମାଟିରେ ମିଶିବାର ନ ଦେଖିବା ଯାଏ ମୁଁ କୋଉଠି ବି ଶାନ୍ତିରେ ରହିପାରିବିନି।
କ'ଣ ହଉଛି ଏସବୁ? ତମେ ମାନେ ଖୋଲାରେ ଏତେ ବଡ଼ ପାଟିରେ କଥା କାହିଁ ହଉଛ? ଯଦି ଉଦ୍ଭବ ଶୁଣିନିଏ ତାହେଲେ?
ମାନିଆ, ଏନେ ଉଦ୍ଭବ ଦେଇଛି।
ଥାଉ ଆଣ୍ଟି, ତମେ ତ ଜାଣିଛ ମୋର ସେ ଔଷଧ ଫୋଷଧ କିଛି ଦରକାର ନାହିଁ। ମୋ ଚମଡ଼ା।
କାହିଁକି ଲଗେଇବନି?
ଆଜି ମାଙ୍କ ଚିକିତ୍ସାରେ ମୁଁ ମୋର ବିଶେଷ ଶକ୍ତିକୁ ପ୍ରୟୋଗ କରିବି, ଯାହାଫଳରେ ସେ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ।
ବହୁତ ଧନ୍ୟବାଦ ସାଧୁ ବାବା, ଆସନ୍ତୁ।
ଯାଅ ଭଉଣୀ, ଏ କମଣ୍ଡଳ ପାଣିରେ ସେ କୋଠରୀକୁ ଶୁଦ୍ଧ କର ଆଉ ସେ ସେବିକାକୁ ବାହାରକୁ ପଠାଇ ଦିଅ, ତାପରେ ମୁଁ ଯିବି।
ହଉ ହଉ ଆଜ୍ଞା, ଠିକ ଅଛି।
କାଲି ଆପଣ ଯାହାଙ୍କ ବିଷୟରେ କହୁଥିଲେ କିଏ ସିଏ?
ସେ କଥା ତମେ ନିଜେ ଜାଣିପାରିବ, ଏବେ ମୋ ପାଖରେ ସମୟ ନାହିଁ। ହଁ, ମୁଁ ତମ ପାଇଁ ଆଉ ଗୁଞ୍ଜନ ପାଇଁ କିଛି ଆଣିଛି।
କ'ଣ ହେଇଛି? କ'ଣ ଆଣିଛନ୍ତି ତାଙ୍କ ପାଇଁ?
ତମେ ଯଦି ଅଏଣ୍ଟମେଣ୍ଟ ନ ଲଗେଇବ କ୍ୟୁର କେମିତି ହବ? ଦେଲୁ ମା, ଆସ ବସ, ଆସ ଆସ ବସ। ଦେଖାଅ।
ଆରେ ବାପରେ, ମାନିଆ ଏମିତି ଅଜବ ପ୍ରକାର ଖୁସି ହେଉଛି, ଆଉ ତା ଆଖିର ଏ ଚମକ, ଇଏ ଆଉ ଦିଅର ବାବୁଙ୍କ ପ୍ରେମରେ ପଡ଼ିଯାଏନି ତ?
କ'ଣ ଆଣିଛନ୍ତି ଏମାନଙ୍କ ପାଇଁ ସାଧୁ ବାବା? କୁହନ୍ତୁ ସାଧୁ ବାବା।
ସେ କଥା କ'ଣ କି, ମୁଁ କାଲି ସାଧୁ ବାବାଙ୍କୁ ଗୁହାରି କରିଥିଲି ମୋ ପାଇଁ ଗୋଟେ ଔଷଧ ଆଣିଦେବା ପାଇଁ। ରାତିରେ ଠିକ୍ ସେ ନିଦ ହଉନି ତ।
ତମଠୁ ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ ସାଧୁ ବାବାଙ୍କୁ ପଚାରୁଛି, ସିଏ ଉତ୍ତର ଦେବେ। ତମେ ଚୁପ୍ ରୁହ।
ରଞ୍ଜନା, କଣ ହେଇଛି? ତମେ କାହିଁକି ଶିବାନୀ ଉପରେ ରାଗୁଛ? ଆରେ ସାଧୁ ବାବା କେତେବେଳେ ଆସିଲ? ନମସ୍କାର। ଛିଡା କରେଇଛ କଣ? ନେଇ ଯାଉନ ବାପାଙ୍କ ପାଖକୁ।
ତମେ ଚୁପ୍ ରୁହ ମାଇ। କୁହନ୍ତୁ ସାଧୁ ବାବା, ନୀରବ ରହିଛନ୍ତି କାହିଁକି? କ'ଣ ଆଣିଛନ୍ତି ୟା ପାଇଁ?
ଆଶୀର୍ବାଦ। ଆଶୀର୍ବାଦ ହେଉଛି ଦୁନିଆର ସବୁଠୁ ବଡ଼ ମହୌଷଧି। ସେଥିରେ ଶାରୀରିକ, ମାନସିକ ଯେତେ ବଡ଼ ରୋଗ ହେଇଥାଉ ସବୁ ଭଲ ହେଇଯିବ। ମୁଁ ସେଇ ଆଶୀର୍ବାଦ ନେଇ ଆସିଛି ଭଉଣୀ।
ତାକୁ ଆଶୀର୍ବାଦ ଦେବା କିଛି ଦରକାର ନାହିଁ। ଆପଣ ମୋ ସାଙ୍ଗରେ ଆସନ୍ତୁ।
ଶିବାନୀ, ତମେ ଏଇଟା ନିଅ, ମୁଁ ଟିକେ ଆଉଛି।
ମୋ ପାଇଁ ଆଉ ଗୁଞ୍ଜନ ପାଇଁ ଏ ବିଦୂଷକ କ'ଣ ଆଣି ଆସିଥିବ?
ଏଗୁଡ଼ାକୁ ନିଅ ଆଉ ଅର୍କ ତିଆରି କରି ମାଆଙ୍କୁ ଖାଇବାକୁ ଦିଅ। ନିଅ।
ଠିକ ଅଛି।
ୟାକୁ ବି ନିଅ। ଏସବୁ ନେଇ ୟାର ଲେପ ପ୍ରସ୍ତୁତ କର ଆଉ ନିୟମିତ ମାଆଙ୍କ ମଥାରେ ଲଗେଇବ। ୟାର ପ୍ରଭାବରେ ଦେଖିବ ମା ଶୀଘ୍ର ସୁସ୍ଥ ହେଇଯିବେ। ନିଅ।
ମାଇଁ, ଏସବୁ ନିଅ ଆଉ ଏଥିରୁ ଔଷଧ ତିଆରି କର।
ଦିଅ।
ଭଉଣୀ, ତମକୁ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। ତମେ ଓମ୍ ମନ୍ତ୍ର ଉଚ୍ଚାରଣ କରି 108 ଥର ମାଆଙ୍କ ମଥାକୁ ଫୁଙ୍କିବ, ତାପରେ ଲେପ ଲଗେଇବ, ଦେଖିବ ସେ ଖୁବ୍ ଆରାମ ପାଇବେ।
ହଉ, ଠିକ ଅଛି।
ହଉ ଭଉଣୀ, ମୋର ଆହୁରି ଗୋଟେ ଜାଗାକୁ ଯିବାର ଅଛି, ଖୁବ୍ ଜରୁରୀ, ମତେ ବିଦାୟ ଦିଅ।
ହଉ ବାବା, ବହୁତ ବହୁତ ଧନ୍ୟବାଦ।
ଆୟୁଷ୍ମତୀ ଭବ।
ଏ ମାନ୍ୟା ଏତେ ଖୁସି ହଉଥିଲା କାହିଁକି? ସିଏ ଆଉ ଉଦ୍ଭବକୁ ପସନ୍ଦ କରି ବସିନି ତ? ଯଦି ସେଇଆ ହେଇଥିବ ତାହେଲେ ତ ସେ ସହଜରେ ଉଦ୍ଭବକୁ ଛଡ଼େଇ ନବ, କାହିଁକି ନା ସିଏ ହେଉଛି ନାଗକନ୍ୟା, ତା ଦ୍ୱାରା ସବୁ କିଛି ସମ୍ଭବ। ମୁଁ ତାର ମୁକାବିଲା କରିପାରିବିନି। ତାହେଲେ କ'ଣ ମୁଁ ଉଦ୍ଭବକୁ ହରେଇ ବସିବି?
କ'ଣ ହେଲା କାବ୍ୟ? ତୁ କିଛି ଗୋଟେ ଚିନ୍ତା କରିଲା ଭଳିଆ ଲାଗୁଛୁ କାବ୍ୟା। Any problem?
Problem ଗୋଟେ ଥିଲା ଭାଇ, ଗୁଞ୍ଜନ। ଏବେ ତା ସାଙ୍ଗରେ ଆଉ ଗୋଟେ ଯୋଡ଼ି ହେଇଯାଇଛି।
କିଏ?
ନାଗକନ୍ୟା, ମାନେ ମାନ୍ୟା।
ସିଏ ପୁଣି କ'ଣ କଲା?
ଉଦ୍ଭବ ତା ହାତରେ ମଲମ ଲଗେଇଦେଲା ବେଳେ ମୁଁ ତା ମୁହଁରେ ଗୋଟେ ଅଲଗା ପ୍ରକାର ଖୁସି ଦେଖିଲି। ଲାଗୁଥିଲା ଯେମିତି ସିଏ ଉଦ୍ଭବକୁ ଲୋଭ କରୁଛି। ଯଦି ସେଇଆ ହେଇଥିବ ତାହେଲେ ତ ସେ ସହଜରେ ଉଦ୍ଭବକୁ ମୋ ପାଖରୁ ଛଡ଼େଇ ନବ।
ଦେଖ କାବ୍ୟା, ତୁ ଗୁଞ୍ଜନ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛୁ ସେଥିପାଇଁ ମୁଁ ତୋତେ ସବୁ ପ୍ରକାର ସହଯୋଗ କରିବି, କିନ୍ତୁ ଉଦ୍ଭବକୁ ହାସଲ କରିବା କଥା ମନରୁ ଦୂରେଇ ଦେ। ଦେଖ କାବ୍ୟା, ତୋ ଭାଇ ହିସାବରେ ମୁଁ ବି ଚାହୁଁଛି ସେ ଭାବନା ତୁ ମନରୁ ଦୂରେଇ ଦେ, because mom dad କେବେ ବି ଆକ୍ସେପ୍ଟ କରିବେନି ତୁ ଶ୍ୟାମକୁ ଛାଡ଼ିକି ଉଦ୍ଭବକୁ ବାହା। ଏବେ ଶ୍ୟାମ ପ୍ରତି ତୋର ବେଶୀ ଇଣ୍ଟରେଷ୍ଟ ଦେଖେଇବା ଦରକାର। After all he is your husband. ଦେଖ କାବ୍ୟା, ଉତ୍ସବର ପ୍ରତିଶୋଧ ନେବାକୁ ମୁଁ ତାକୁ ବାହା ହେଇ ପଡ଼ିଥିଲି, ଇଭେନ୍ ତାକୁ ଭଲ ବି ପାଉନଥିଲି, କିନ୍ତୁ ଯେତେବେଳେ ମୁଁ ବୁଝିଲି ସିଏ ମୋ ସ୍ତ୍ରୀ, ତାକୁ ନେଇକି ମୋତେ ବଞ୍ଚିବାକୁ ପଡ଼ିବ, ତେଣୁ ଆକ୍ସେପ୍ଟ କଲି। ତୁ ବି ସେୟା କର। ତୋ ଭାଇ ହିସାବରେ ତୋ ଭଲ ପାଇଁ ମୁଁ ଏକଥା କହୁଛି।
ଭାଇ ଯାହା କହିଲେ ଗୋଟେ ଦୃଷ୍ଟିରୁ ଠିକ୍, କିନ୍ତୁ ମୋ ଖୁସିକୁ ମାନ୍ୟା ଛଡ଼େଇ ନେବ ସେଇଟା ମୁଁ କେମିତି ସହିପାରିବି?